ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ମା ଚନ୍ଦ୍ରସେନୀଙ୍କର କଳସ ଯାତ୍ରାରେ ସାମିଲ ହେବାର୍ ଲାଗି। ଆସନ୍ତୁ ଆଗକୁ ଦେଖିବା ମା ଚନ୍ଦ୍ରସେନୀଙ୍କର କଳସ ଯାତ୍ରା କେମିତି ହେଲା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ ଏବେ ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରରେ, ଯେହେତୁ ଏଇ ମନ୍ଦିର ପାଖରେ ଥିବା ପୋଖରୀରୁ ପାଣି ନେବାର ଅଛି।
ଏ ମନ୍ଦିର ଏତେ ସୁନ୍ଦର ହେଇଛି, ଟିକେ ଆସୁନ।
ଏବେ ଆମେ କଳସରେ ପାଣି ନେଇ ବାହାରିଲୁ ଚନ୍ଦ୍ରସେନୀ ମନ୍ଦିର। ଏହିପରି ଭାବରେ ଥିଲା ମା ଚନ୍ଦ୍ରସେନୀଙ୍କର କଳସ ଯାତ୍ରା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ।
ପଡ଼ିଯିବା, ପଡ଼ିଯିବା, ଆରାମସେ ରଖ।